ଅଡୁଆରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ହାଇଦ୍ରାବାଦ ଗସ୍ତକୁ ନେଇ ଘେରିଛନ୍ତି ବିରୋଧୀ। ବିଧାନସଭାରେ ଉଠାଇଲେ ଏ ପ୍ରସଙ୍ଗ। ଅଭିଯୋଗ କରିଛନ୍ତି, ମନ୍ତ୍ରୀଙ୍କ ସହ ଜଣେ ମହିଳା ଓ ଯୁବତୀ ସରକାରୀ ଗସ୍ତରେ ହାଇଦ୍ରାବାଦ ଯାଇଥିଲେ। ଗୃହରେ ପ୍ରଶ୍ନ କରିଥିଲେ, ସେମାନେ କିଏ, କେଉଁ ଅଧିକାରରେ ସେଠାକୁ ନିଆଯାଇଥିଲା, ସରକାରୀ ଅର୍ଥରେ ଯାଇଥିଲେ କି ନାହିଁ ତଥ୍ୟ ଦିଅନ୍ତୁ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଓ ବରଖାସ୍ତ ଦାବି କରିଥିଲେ। ପର୍ଯ୍ୟଟନ ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତକୁ ନେଇ ବାରମ୍ବାର ମୁଲତବୀ ହୋଇଥିଲା ଗୃହ।
ମୁଁ ସେଇଟା ପଚାରିବାକୁ ଚାହିଁଲି ଯେ ଏମାନେ କିଏ? ମନ୍ତ୍ରୀଙ୍କ ସାଙ୍ଗରେ ଯେଉଁମାନେ ଯାଇଥିଲେ ଏମାନେ ସରକାରୀ ପଇସାକୁ ଖର୍ଚ୍ଚ କରିପାରିବେ କି? କେଉଁ ଅଧିକାର ବଳରେ ସରକାର ତାଙ୍କ ପାଇଁ ପଇସା ଖର୍ଚ୍ଚ କରିବେ? ଏଇଟା ମୋର ପ୍ରଶ୍ନ ଥିଲା, ଉଠାଇଥିଲି ଏବଂ କଥାଟା କଂଗ୍ରେସ ତାକୁ ହଲା କଲେ। ସେ ଜାଣିବାକୁ ଚାହୁଁଛନ୍ତି ସେ କିଏ। ମନ୍ତ୍ରୀ କିଛି କହିନାହାନ୍ତି। ମନ୍ତ୍ରୀ କହିଦେବା ଉଚିତ, ସେ ତାଙ୍କ ଖର୍ଚ୍ଚରେ ନିଜେ ଯାଇଥିଲେ ନା କାହା ସରକାରୀ ଖର୍ଚ୍ଚରେ ତାଙ୍କୁ ନେଇଥିଲେ।
ଦୁଇ ଜଣ ମହିଳାକୁ ତାଙ୍କର ବ୍ୟକ୍ତିଗତ ସଚିବ ସାଙ୍ଗେ ଗୋଟେ ଅଫିସିଆଲି ପତ୍ର ଲେଖିଥିଲେ, ତାଙ୍କ ରହିବା ଏବଂ ଯିବା ଆସିବା ଖର୍ଚ୍ଚ ସରକାର ବହନ କରିବ। ଦୁଇ ଜଣକୁ ସେ ସାଙ୍ଗରେ ସରକାରୀ ଖର୍ଚ୍ଚରେ ଏବଂ ସରକାରୀ ଯାତ୍ରାରେ ନେଇଥିଲେ, 5 ଷ୍ଟାର ହୋଟେଲରେ ରଖିଥିଲେ। ସେଥିପାଇଁ ଆଜି ଆମେ ନିର୍ଦ୍ଦିଷ୍ଟ ଭାବରେ ଡିମାଣ୍ଡ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଇମିଡିଏଟଲି ବରଖାସ୍ତ କରନ୍ତୁ।
ବିରୋଧୀଙ୍କ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସେ କହିଛନ୍ତି, ଟଙ୍କାଟିଏ ବି ସରକାରୀ ଖାତାରୁ ଖର୍ଚ୍ଚ ହୋଇନି। ଓଟିଡିସି ସମସ୍ତଙ୍କ ପାଇଁ ଖୋଲା ରହିଛି। କୌଣସି ନିୟମ ଭାଙ୍ଗି ନଥିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି।
I repeat, there is no, not a single penny has been spent from government exchequer, and OTDC is open for all for booking, and I have not violated any law.
ଗତ ଅକ୍ଟୋବର 4 ତାରିଖରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ହାଇଦ୍ରାବାଦ ଗସ୍ତ କରିଥିଲେ। ତାଙ୍କ ସହ ଜଣେ ମହିଳା ଓ ଜଣେ ଯୁବତୀ ଗସ୍ତ କରିଥିଲେ, ଯାହାକୁ ନେଇ ଏବେ ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି ମନ୍ତ୍ରୀ। ପ୍ରଶ୍ନ ଉଠୁଛି, ମନ୍ତ୍ରୀଙ୍କ ସହ ଯାଇଥିବା ମହିଳା ଓ ଯୁବତୀଙ୍କ ପଛରେ ସରକାରୀ ଟଙ୍କା ଖର୍ଚ୍ଚ ହୋଇଛି କି? ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ମାମଲାରେ ଆମର ହସ୍ତକ୍ଷେପ କିମ୍ବା ପ୍ରଶ୍ନ ଉଠାଇବାର ନାହିଁ। କିନ୍ତୁ ବିଧାନସଭାରେ ଏହି ପ୍ରସଙ୍ଗ ଉଠିଥିବାରୁ ସବୁଠି ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତର ଚର୍ଚ୍ଚା।